ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ଆପଣ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଅତି ନିଜର ଟେକ୍ନିକାଲ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞାମାନେ ଦେଖୁନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଟିଟଲାଗଡ଼ରେ ଯେନ୍ଟାକି 14 ତାରିଖ ଦିନେ ସକାଳ 9ଟାରୁ ଆରମ୍ଭ କରି କରି 3:30 ବଜେ ଆଡ଼କେ ଯେନ୍ଟାକି ସରିଛେ ବୋଲେ ଆପଣ ଥରେ ଚିନ୍ତା କରନ୍, ଏତେ ତୁଡ଼େ ନିଜେ ପଇସା ବାନ୍ଧବ, ପୁଣି ଏତ୍କି ଆନ୍ଦୋଳନ କରି କରି ବି ଚାଷୀ ଭାଇମାନକେ ତାଙ୍କର ହକ୍ ନେଇ ମିଲବା। ତ ପହଲା ଅପସନ୍ ଦେଖମା, ଯେନ୍ଟାକି ଆଜ୍ଞା 14ଟା ବ୍ଲକ୍ ମନେ ରଖନ୍, ଆମର ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକର ଚାଷୀମାନେ ଯେନ୍ଟାକି 95ଟା ପଞ୍ଚାୟତର ପଇସା ନେଇ ପାଇବା। ଆର୍ ହେତ୍କିଟା ପଞ୍ଚାୟତର ଚାଷୀ ଭାଇମାନେ ସବୁ ଆସିଥିଲେ, ଯେନ୍ଟାକି 3000ରୁ ଅଧିକା ଚାଷୀ ଯେନ୍ଟାକି ଆମର ରେଲ୍ ଷ୍ଟେସନ୍ ଠାରେ ଯୋଗଦାନ କରିଥିଲେ, ଟିଟଲାଗଡ଼ ରେଲ୍ ଷ୍ଟେସନ୍ ଠାରେ। ଆଉ ଏନେ ଦେଖମା ବୋଲେ ଆଜ୍ଞା, ଯେନ୍ଟାକି ବଳପୂର୍ବକ ଉଠାଇ ନେଲା ପୋଲିସ ଲେଖା ହେଇছে, ଯେନ୍ଟାକି ପ୍ରଥମ ପେଜ୍ରେ ଅଛି। ତ ଇନେ କାଁ ଥିଲା ବଳପୂର୍ବକ ଉଠାଇ ନେଲା ପୋଲିସ? ଦେଖନ୍, ଚାଷୀ ଭାଇମାନକେ ବହୁତ ସାରା ଯେନ୍ଟାକି ମନା କରିଥିଲେ ଯେ ଷ୍ଟେସନ୍ ଭିତରେ ନେଇ ସମ୍ବା ଲାଗି। ତ ଜୋର ଜବରଦସ୍ତ ଚାଷୀ ଭାଇମାନେ ସମଲା ପରେ ଯେନ୍ଟାକି ଚାଷୀ ଭାଇମାନଙ୍କର ଲାଠି ଚାର୍ଜ କରାଗଲା। ଆଉ ଚାଷୀ ଭାଇମାନେ ତାଙ୍କର ହକ୍ ପାଇବା ଲାଗି ମାଡ଼ ବି ଖାଇବାକୁ ପଡ଼ୁଛି ଆଜି ଡେଟ୍ରେ। ଆର୍ ଇ ହିସାବେ ଦେଖମା, ଯେନ୍ଟାକି ଆମର ରେଲ୍ ଚଳାଚଳ ମାନେ ରେଲ୍ ପାସେଞ୍ଜର ଯେତ୍କି ବି ଲୋକ ଆସିଥିଲେ, ସେମାନକେ ଆମ ରେଲ୍ ବିଭାଗ ଯେନ୍ଟାକି ଚକୋଲେଟ୍, ବିସ୍କୁଟ୍ ଆଉ ପାଣି ବୋତଲ ଦେଇକରି ସେମାନକେ ତାଙ୍କର ମନଟା ଶାନ୍ତି କରିଥିଲେ। ମାନେ ରେଲ୍ ବନ୍ଦ ଥିଲା ଲୋକ, ସେଥିଲାଗି ସେମାନେ ଭୋକେ କାଇଁ ରହିବେ ବୋଲିକରି ଏଇଟା ବିସ୍କୁଟ୍ ଚକୋଲେଟ୍ ବୋଲି ଯେନ୍ଟାକି ଆମର ସମ୍ବାଦ ପେପର ନ୍ୟୁଜ୍ରେ ଆସିଛି, ଯେନ୍ଟାକି 6 ଘଣ୍ଟା ଯେନ୍ଟାକି ରେଲ୍ ବିଭାଗର ଯେନ୍ ଯାତ୍ରୀମାନେ ଅଟକେଇଥିଲେ। ଆଉ ଏନେ ଟ୍ରେନ୍ ଚଳାଚଳ ଯେନ୍ଟା ପ୍ରଭାବିତ ଯାତ୍ରୀ ହସ୍ତତନ୍ତ୍ର ଲେଖିଛି, ଯେନ୍ଟାକି ଇନେ ଯେନ୍ଟା ଲେଖାଯାଇଛି, ଯେନ୍ଟାକି ଟ୍ରେନ୍ରେ ଯେନ୍ଟା ହାୱଡ଼ାରୁ ଟ୍ରେନ୍ ଆସିଥିଲା ଆଉ ସେ ଟ୍ରେନ୍କେ ଆଉ ଥରେ ହାୱଡ଼ାକେ ଫିରେଇ ଦିଆଗଲା। ଫିରେଇ ଦେଲା ପରେ ଯେନ୍ଟାକି ଯାତ୍ରୀମାନେ ଖୋଲ କୀର୍ତ୍ତନ ବଜେଇଥିଲେ। ଖୋଲ କୀର୍ତ୍ତନ ବଜେଇଥିଲେ ବୋଲେ ଆଜ୍ଞା ଆଉ ଥରେ ଟିକେ ଝଗଡ଼ା ଟିକେ ହୋଲ ହାଲା ହେଇଥିଲେ। ତାପରେ ଅଛି ଆଜ୍ଞା, ଯେନ୍ଟାକି ଦେଖମା ଆମର ଇନେ ଯେନ୍ଟାକି ଚାଷୀ ଭାଇମାନକେ ଜିଲ୍ଲା ପ୍ରଶାସନ ଯେନ୍ଟାକି ପ୍ରତିଶ୍ରୁତି ଦେଲେ, ଯେନ୍ଟାକି ଦେଖମା ବୋଲେ ନୋଡ଼ାଲ ଅଫିସର ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ଜିଲ୍ଲା ନୋଡ଼ାଲ ଅଫିସରକେ ଅଟକେଇକି ରଖିଛନ୍, ଆଉ AIC କମ୍ପାନୀର ଯେନ୍ ଅଛନ୍ RM, ତାଙ୍କୁ ବି ଅଟକେଇକି ରଖିଛନ୍। ମାନେ ଯେବକେ ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ମିଲବା ତେବକେ ଏକା ଇମାନକେ ଛାଡ଼ମୁ ବୋଲିକରି ଯେନ୍ଟାକି ଆମର ଜିଲ୍ଲା SP ଏବଂ ଜିଲ୍ଲାପାଳ ଯେନ୍ଟାକି ପ୍ରତିଶ୍ରୁତି ଦେଇଛନ୍। ତ ଏନ୍ତା ପ୍ରତିଶ୍ରୁତି ଆଜ୍ଞା ଦେଖମା ବୋଲେ ବରଗଡ଼ରେ ବି ଇ ଭଳିଆ ଦିଆଯାଇଥିଲା, ଆଉ କମ୍ପାନୀ ଯେନ୍ଟାକି ବରଗଡ଼ ଜିଲ୍ଲାରେ ବି ସେମାନେ ଅଟକେଇକି ରଖିଥିଲେ, ଆଉ ବରଗଡ଼ ଜିଲ୍ଲାରେ ବି କିଛି ତାର ଫଲ୍ କିଛି ନାଇଁ ମିଳିଲା। ତ ଏଇଥର ଦେଖମା ଆମ ଟିଟଲାଗଡ଼ର କେନ୍ତା ଆମେ କରୁଛନ୍ ଯେ, ତ ଆଗାମୀ ଦିନରେ ହିଁ ଜଣା ପଡ଼ବା। ତ ଟିଟଲାଗଡ଼ରେ ପଇସା ଆସବା କି ନାଇଁ ଆସବା, ସେଇଟା ତ କମ୍ପାନୀ ଉପରେ ଡିପେଣ୍ଡ କରୁଛେ। ଆଉ ଦେଖମା ବୋଲେ ପ୍ରଶାସନ କାଣା କରୁଛନ୍ ସେ ବିଷୟରେ ତ ଆଗକେ ହିଁ ଜଣା ପଡ଼ବା। ଏବେ ତ କୌଣସି ଅପଡ଼େଟ୍ ନାଇଁ ଆସବା। ଯେତେବେଲେ ଅପଡ଼େଟ୍ ଆସବା ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅପଲୋଡ଼ କରିଦେବି। କିନ୍ତୁ ଇନେ ମୋତେ ଦୁଃଖ ଲାଗୁଛେ, ଫସଲ ବୀମା ଭିଡ଼ିଓ ଆର୍ ନାଇଁ ବନାବା କଥା ନା। କାଁ ଯେ ନାଇଁ ବନାବା କଥା ନା ବୋଲେ ଏନ୍ତା ଏନ୍ତା ଭିଡ଼ିଓ ଆମେ ବହୁତ ସାରା ଛାଡ଼ୁ ନା, କିନ୍ତୁ ତାର ପରିଣାମ କିଛି ନାଇଁ ମିଲବା। ଆମକେ ବି ବହୁତ ଲାଜ ଲାଗିଯାଉଛି ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ଭିଡ଼ିଓ ବନାବା ଲାଗି। କାଁ ଯେ ଆମେ ଯେତ୍କି ବି ଭିଡ଼ିଓ ଅପଲୋଡ଼ ଦଉଛୁ, ସେ ଜାଗାନେ ଆପଣ ଅଡ଼ିଏନ୍ସ ମାନେ ବି ଆମକେ ଗାଲି ଗୁଲଜ କରୁଛନ୍, ତାର ସଙ୍ଗେ ସଙ୍ଗେ ଇ ବୀମା କମ୍ପାନୀ ବି ପଇସା ନାଇଁ ଦେବା। ତ ପଇସା ନାଇଁ ଦେଲେ ଆମେ ହେଲେ କାଁ କର୍ମୁ ଆଜ୍ଞା? ଯେତ୍କି ଅପଡ଼େଟ୍ ଆସୁଛି ଆମେ ବି ଛାଡ଼ୁଛୁ, ଆର୍ ଆମକେ ବି ଲାଜ ଲାଗଲା ନା ଯେ ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଛାଡ଼ବା ଲାଗି। କିନ୍ତୁ ମୁଇଁ ଭାବିଛେ ଏନୁ ଏନକେ ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଆର୍ ନାଇଁ ଛାଡ଼େ ନା। କାଁ ଯେ ନାଇଁ ଛାଡ଼େ ନା? ଛାଡ଼ି କରି ବି ଯଦି କମ୍ପାନୀ ନେଇ ଦଉଛେ ବୋଲେ ସେ ଜାଗାରେ ଭିଡ଼ିଓ ବନେଇ କରି ନାଇଁ ବନେଇ କରି କିଛି ଲାଭ ନାଇଁ ନା। ମୋତେ ବି ବହୁତ ସାରା ଲାଜ ଲାଗୁଛେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ୍, ଆର୍ ଆମକେ ଟିକେ ସପୋର୍ଟ କରବାଟା ଆପଣମାନଙ୍କର ହାତରେ ରହିଲା। ଆପଣମାନେ ଯେନ୍ତା କଲେ ସେନ୍ତା ହେବା ଆଜ୍ଞା।